ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା ଅନୁବାଦ ସାହିତ୍ୟ ବିଷୟରେ। ତ ଅନୁବାଦ ସାହିତ୍ୟ ପିଲାମାନେ କ'ଣ ସେ ବିଷୟରେ ଜାଣିବା, ତା'ର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଅଛି, ଅନୁବାଦ ସାହିତ୍ୟର କ'ଣ କ'ଣ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଅଛି ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ଠିକ୍ ଅଛି, ଦେଖିବା ପ୍ରଥମେ ଅନୁବାଦର କ'ଣ କୋଶ୍ଚିନ୍ ଅଛି ନା ଅନୁବାଦ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ। ଅନୁବାଦ କେତେ ଭାଗରେ ବିଭକ୍ତ ନା ତିନି ଭାଗରେ ବିଭକ୍ତ। ତିନି ଭାଗରେ ବିଭକ୍ତ କ'ଣ କ'ଣ ପିଲାମାନେ? ଗୋଟେ ହେଉଛି ଆକ୍ଷରିକ ଅନୁବାଦ, ଗୋଟେ ହେଉଛି ଭାବାନୁବାଦ, ଗୋଟେ ହେଉଛି ଛାୟାନୁବାଦ। ଅନୁବାଦ ତିନି ଭାଗରେ ବିଭକ୍ତ, ଆକ୍ଷରିକ ଅନୁବାଦ, ଭାବାନୁବାଦ ଆଉ ଗୋଟେ ଛାୟାନୁବାଦ। ବିଶ୍ୱ ପ୍ରସିଦ୍ଧ ଅନୁବାଦ ଗ୍ରନ୍ଥ କେଉଁଟା ନା ଗୀତାଞ୍ଜଳି। ଗୀତାଞ୍ଜଳି ହେଉଛି ବିଶ୍ୱ ପ୍ରସିଦ୍ଧ ଅନୁବାଦ ଗ୍ରନ୍ଥ। ଠିକ୍ ଅଛି, ତାପରେ ପ୍ରଶ୍ନ କ'ଣ ଅଛି ପିଲାମାନେ ନା ମହାଭାରତର ସଫଳ ଅନୁବାଦକ କିଏ? ଫକୀରମୋହନ ସେନାପତି ହେଉଛନ୍ତି ମହାଭାରତର ସଫଳ ଅନୁବାଦକ। ଯେଉଁ ଅନୁବାଦର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ, ଟିକେ ଭଲ ଭାବରେ ଏହାକୁ ପଢ଼ ଆଉ ମନେ ରଖ। ତାପରେ ପ୍ରଶ୍ନ ଅଛି ରାମାୟଣ ଗ୍ରନ୍ଥର ଅନୁବାଦକ କିଏ? ତ ମହାଭାରତର ଜାଣିଲେ ଫକୀରମୋହନ ସେନାପତି, ରାମାୟଣ ଗ୍ରନ୍ଥର ଅନୁବାଦକ ହେଉଛନ୍ତି ଲିଙ୍ଗରାଜ ପାଣିଗ୍ରାହୀ। କିଏ? ଲିଙ୍ଗରାଜ ପାଣିଗ୍ରାହୀ। ତାପରେ ପ୍ରଶ୍ନ ଅଛି ହାମଲେଟ୍ର ଅନୁବାଦକ କିଏ ନା ଅକ୍ଷୟ କୁମାର ଘୋଷ। ଅଥେଲୋର ଗ୍ରନ୍ଥର ଅନୁବାଦ କିଏ? ଅଥେଲୋ ଯେଉଁ ଅନୁବାଦ ଗ୍ରନ୍ଥଟି କାହାର ସେଟା ନା ମାୟାଧର ମାନସିଂଙ୍କର। ଅଥେଲୋ ଅନୁବାଦ ଗ୍ରନ୍ଥଟି କାହାର? ମାୟାଧର ମାନସିଂଙ୍କର। ତାପରେ ପ୍ରଶ୍ନ ଅଛି ଭିକ୍ଟର ହ୍ୟୁଙ୍କର ହିଗୋ ମିଜରେବଲ୍ ର ଛାୟାରେ ରାମଚନ୍ଦ୍ର ଆଚାର୍ଯ୍ୟ ତାଙ୍କର କେଉଁ ଗ୍ରନ୍ଥଟି ରଚନା କରିଛନ୍ତି ନା ପୀୟୂଷ ପ୍ରବାହ। ଭିକ୍ଟର ହ୍ୟୁଙ୍କର ହିଗୋ ମିଜରେବଲ୍ ଯେଉଁ ଛାୟାରେ ରାମଚନ୍ଦ୍ର, ଏଇ ଯେଉଁ ଗ୍ରନ୍ଥର ଛାୟାରେ ରାମଚନ୍ଦ୍ର ଆଚାର୍ଯ୍ୟ କେଉଁ ଗ୍ରନ୍ଥଟି ରଚନା କରିଛନ୍ତି ନା ପୀୟୂଷ ପ୍ରବାହ ସେ ରଚନା କରିଛନ୍ତି, ପୀୟୂଷ ପ୍ରବାହ। ଆଉ ଗୋଲ୍ଡ ସ୍ମିଥଙ୍କର ଡେଜର୍ଟେଡ୍ ଭିଲେଜର ଅନୁବାଦ କରି ବିଜନପଲ୍ଲୀ ନାମରେ କେଉଁ କବି ଗ୍ରନ୍ଥ ରଚନା କରିଥିଲେ ନା ଚନ୍ଦ୍ରମଣି ଦାସ ଗ୍ରନ୍ଥ ରଚନା କରିଥିଲେ। ତାପରେ କ'ଣ ଅଛି ନା ରାଧାମୋହନ ଗଡ଼ନାୟକଙ୍କର ଅନୁଦିତ କବିତା ସଂକଳନ ଛାୟା, ଛାୟାରେ କେତୋଟି କବିତା ସ୍ଥାନିତ ହୋଇଛି? ତ ରାଧାମୋହନ ଗଡ଼ନାୟକଙ୍କର ଅନୁଦିତ କବିତା ସଂକଳନ ହେଉଛି ଛାୟା। ସେ ଛାୟାରେ କେତୋଟି କବିତା ସ୍ଥାନିତ ହୋଇଛି ନା 20ଟି କବିତା ରହିଛି। ଯେଉଁ ଛାୟା କବିତା ସଂକଳନଟି ଅଛି ସେଥିରେ 20ଟି କବିତା ରହିଛି। ତାପରେ ପ୍ରଶ୍ନ ଅଛି ସଂସ୍କୃତ କାବ୍ୟ ଶ୍ରୀ ଗୀତା ଗୋବିନ୍ଦ ଓ ମେଘଦୂତର ଅନୁବାଦକ କିଏ? ତ ସଂସ୍କୃତ କାବ୍ୟ ଶ୍ରୀ ଗୀତ ଗୋବିନ୍ଦ ଓ ମେଘଦୂତର ଅନୁବାଦକ ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଉଦୟନାଥ ଷଡ଼ଙ୍ଗୀଙ୍କ ଅନୁଦିତ ପୁସ୍ତକଟି କ'ଣ ଅଟେ? ତ ଉଦୟନାଥ ଷଡ଼ଙ୍ଗୀଙ୍କର ଅନୁଦିତ ପୁସ୍ତକ କେଉଁଟା ନା ଟମକାରଙ୍କର କୁଟୀର। ଟମକ ବା ଟମକକାଙ୍କର କୁଟୀର ହେଉଛି ଉଦୟନାଥ ଷଡ଼ଙ୍ଗୀଙ୍କର ଅନୁଦିତ ପୁସ୍ତକ। କ'ଣ? ଟମକାକାଙ୍କ କୁଟୀର। ତାପରେ ପ୍ରଶ୍ନ ଅଛି ଅନନ୍ତ ପଟ୍ଟନାୟକଙ୍କର ଅନୁଦିତ ଉପନ୍ୟାସର ନାମ ଲେଖ। ତ ଅନନ୍ତ ପଟ୍ଟନାୟକଙ୍କର ଅନୁଦିତ ଉପନ୍ୟାସ କ'ଣ ନା ଗର୍କିଙ୍କର ଉପନ୍ୟାସ ମଦରକୁ, ମଦର, ଗର୍କିଙ୍କର ଉପନ୍ୟାସ କ'ଣ? ମଦର, ମଦର, ମଦର ବା ମାକୁ ସେ କ'ଣ କରିଛନ୍ତି ନା ଲୋଲୋକୋଭେଙ୍କ ଉପନ୍ୟାସ ମମ୍ସ ଲଟ୍କୁ ଭାଗ୍ୟରୁ କ୍ଷୟ ବା ଭାଗ୍ୟରୁ କ୍ଷିଏ ନାମରେ ଅନୁବାଦ କରିଛନ୍ତି। ତ ଏଠି ଦେଖିପାରୁଥିବ ନା ଗର୍କିଙ୍କର ଉପନ୍ୟାସ ମଦରକୁ ମା ଓ ଲୋଲୋକୋଭେଙ୍କ ଉପନ୍ୟାସ ମମ୍ସ ଲଟ୍କୁ ସେ ଭାଗ୍ୟରୁ କ୍ଷିଏ ନାମରେ ଅନୁବାଦ କରିଛନ୍ତି, ଭାଗ୍ୟରୁ କ୍ଷିଏ ନାମରେ ଅନୁବାଦ କରିଛନ୍ତି। ତାପରେ ପ୍ରଶ୍ନ ଅଛି ଗୋପୀନାଥ ମହାନ୍ତି ଯୁଦ୍ଧ ଓ ଶାନ୍ତି କେଉଁ କବିଙ୍କ କାବ୍ୟର ଅନୁଦିତ ରୂପ? ତ ଗୋପୀନାଥ ମହାନ୍ତିଙ୍କର ଯେଉଁ ଯୁଦ୍ଧ ଓ ଶାନ୍ତି ଅଛି ଏଇଟା କେଉଁ କବିଙ୍କର କାବ୍ୟର ଅନୁଦିତ ରୂପ? ତ ଏଇଟା ହେଉଛି ଟଲଷ୍ଟୟଙ୍କର ୱେୟାର ଆଣ୍ଡ ପେସ୍ ବା ପିସ୍, ଶାନ୍ତି ଯେଉଁ କୁହାହେଉଛି। ଠିକ୍ ଅଛି, ଯୁଦ୍ଧ ଆଉ ଶାନ୍ତି ଟଲଷ୍ଟୟଙ୍କର। ତାପରେ ଅଛି ପୃଥିବୀର ନାରୀ ଅନୁବାଦ କୃତିର ଲେଖକ କିଏ? ପୃଥିବୀର ନାରୀ ଅନୁବାଦ ଯେଉଁ କୃତିଟି ଅଛି ସେଇଟା କାହାର ପିଲାମାନେ? ପୃଥିବୀର ନାରୀ ଏଇ ଯେଉଁ ଅନୁବାଦ କୃତିଟି ଅଛି ଏଇଟା ହେଉଛି ଗୋଲକ ବିହାରୀ ଧଳଙ୍କର। କାହାର? ଗୋଲକ ବିହାରୀ ଧଳଙ୍କର। ତାପରେ ବିଶ୍ୱବିଖ୍ୟାତ ଗ୍ରନ୍ଥ ଗୀତାଞ୍ଜଳିର ସଫଳ ଅନୁବାଦକ କିଏ ନା ଗୀତାଞ୍ଜଳି ତ ହେଉଛି ବିଶ୍ୱବିଖ୍ୟାତ ଗ୍ରନ୍ଥ, ଗୋଟେ ବିଶ୍ୱବିଖ୍ୟାତ ଅନୁବାଦ ଗ୍ରନ୍ଥ, କିନ୍ତୁ ତାର ଅନୁବାଦକ କିଏ ନା ନରସିଂହ ମିଶ୍ର। କିଏ? ନରସିଂହ ମିଶ୍ର। ଗୀତ ଗୋବିନ୍ଦର ସଫଳ ଅନୁବାଦକ କିଏ ନା ଧରଣୀ ଦାସ। ଧରଣୀ ଦାସ ହେଉଛନ୍ତି ଗୀତ ଗୋବିନ୍ଦର ସଫଳ ଅନୁବାଦକ। ତାପରେ ଦୂର ଗବାକ୍ଷ, ଏ ଯେଉଁ ଦୂର ଗବାକ୍ଷ ଅଛି ଆର ଅନୁବାଦକ କିଏ ନା ରଘୁନାଥ ମହାପାତ୍ର। ସୁରଦାସ ପଦାବଳୀ ଗ୍ରନ୍ଥର ସ୍ରଷ୍ଟା କିଏ ନା ଶ୍ରୀନିବାସ ଉଦ୍ଗାତା। ଶ୍ରୀନିବାସ ଉଦ୍ଗାତା କେଉଁ ଗ୍ରନ୍ଥର ଅନୁବାଦ କରିଛନ୍ତି? ସୁରଦାସ ପଦାବଳୀ। ତାପରେ ଜ୍ଞାନେନ୍ଦ୍ର ବର୍ମାଙ୍କର ଅନୁଦିତ ପୁସ୍ତକ ଗୁଡ଼ିକର ନାମ ଲେଖ। ତ ଜ୍ଞାନେନ୍ଦ୍ର ବର୍ମାଙ୍କର ବହୁତ ଅନୁଦିତ ପୁସ୍ତକ ଅଛି, କ'ଣ କ'ଣ ଦେଖିବା। ସେ ଏମ୍ଏଲ୍ଓଙ୍କର, ଏମ୍ଏଲ୍ଓ ଜୋଲାଙ୍କ ନନା ବା ନାନା, ଟେନିସଙ୍କର ଏଞ୍ଜୋ ଆଡେନ୍, ଇଲିୟଟଙ୍କର ୱେଷ୍ଟଲ୍ୟାଣ୍ଡ ଯେଉଁଟାକି ପୋଡ଼ା ଭୂଇଁ, ୱାଲ୍ଟ ହ୍ୱିଟମ୍ୟାନଙ୍କର ଲିଭ୍ସ ଅଫ୍ ଗ୍ରାସ୍ ଯେଉଁଟାକି ଦୁର୍ବାଦଳ, ଏଜରା ପାଉଣ୍ଡଙ୍କର ଓଡ଼ିଆ ସାହିତ୍ୟ ଓ ସା ଏ। ଓ ସା ଏ, ଓ ସା ମାନେ କ'ଣ? ଓ ସା ଏ ପିଲାମାନେ କ'ଣ? ଓ ସା ଏ ମାନେ ଓଡ଼ିଆ ସାହିତ୍ୟ ଏକାଡେମୀ ପିଲାମାନେ, ଠିକ୍ ଅଛି। ତାପରେ ପ୍ରଭାସ ଚନ୍ଦ୍ର ଶତପଥୀ ଦସ୍ତୋୟଭସ୍କିଙ୍କର କ୍ରାଇମ୍, ପ୍ରଭାସ ଚନ୍ଦ୍ର ଶତପଥୀ ଦସ୍ତୋୟଭସ୍କିଙ୍କର କ୍ରାଇମ୍ ଆଣ୍ଡ ପନିଶମେଣ୍ଟକୁ ଅନୁବାଦ କରି କେଉଁ ନାମ ରଖିଥିଲେ ନା ପାପ ଆଉ ପ୍ରାୟଶ୍ଚିତ। କ୍ରାଇମ୍ ଆଣ୍ଡ ପନିଶମେଣ୍ଟ, ପାପ ଆଉ ପ୍ରାୟଶ୍ଚିତ। ଗୋଲକ ବିହାରୀ ଧଳ ଅନୁଦିତ କେଉଁ ଗ୍ରନ୍ଥଟି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି ନା ଗୋଦାନ। ଗୋଲକ ବିହାରୀ ଧଳ ଗୋଦାନର ଅନୁବାଦ କରିଛନ୍ତି। ଗୋଦାନର ସ୍ରଷ୍ଟା କିଏ? ପ୍ରେମଚାନ୍ଦ। ହିନ୍ଦୀର ପ୍ରେମଚାନ୍ଦ ହେଉଛନ୍ତି ଗୋଦାନର ସ୍ରଷ୍ଟା। ସେଇଟାକୁ ଅନୁବାଦ କିଏ କରିଛନ୍ତି ନା ଗୋଲକ ବିହାରୀ ଧଳ, ଏବଂ ସେଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାପରେ ଅଛି ଔଷଧୀୟ ବୃକ୍ଷଲତା ଓ ଉଦ୍ୟାନ ପୁଷ୍ପରାଜି ଦୁଇଟି ଅନୁଦିତ କୃତି କାହାର ନା ଗଦାଧର ମିଶ୍ରଙ୍କର। ନୋବେଲ ପୁରସ୍କାର ପ୍ରାପ୍ତ ବିଶ୍ୱବିଖ୍ୟାତ ପୁସ୍ତକ ଗୁଡ଼ିକର ଅନୁବାଦ କାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଦାସ କେଉଁ ନାମରେ ନାମିତ କରିଛନ୍ତି? ତ ଏଇଟା ସୁଭଦ୍ରା ନନ୍ଦନ ନାମରେ ନାମିତ କରିଛନ୍ତି। ଏଇଭଳି ଭାବରେ ତୁମର ଯେଉଁ ଅନୁଦିତ ବା ଅନୁବାଦକ ଗୁଡ଼ା ସବୁ ହେଇଛି, ତାର କୋଶ୍ଚିନ୍ ଆସୁଛି ପିଲାମାନେ, ଟିକେ ଭଲ ଭାବରେ ମନେ ରଖିବ। ତାପରେ ପ୍ରଶ୍ନ ଅଛି କ'ଣ ନା ବିଷ୍ଣୁ ପ୍ରଭାଙ୍କର ଆୱାରା ମସିହାକୁ ଚୌଧୁରୀ ହେମକାନ୍ତ ମିଶ୍ର ଓଡ଼ିଆରେ ଅନୁବାଦ କରି କେଉଁ ନାମରେ ନାମିତ କରିଛନ୍ତି ନା ବାରବୁଲା ଦେବଦୂତ ନାମରେ ନାମିତ କରିଛନ୍ତି। କେଉଁ ନାମରେ? ବାରବୁଲା ଦେବଦୂତ, ଯେଉଁଟାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି 2004ରେ। ତାପରେ ପ୍ରଶ୍ନ ଅଛି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କେଉଁ ଅନୁଦିତ ପୁସ୍ତକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି? ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେଉଁ ବୈରାଗ୍ୟ ଶତକ, ବୈରାଗ୍ୟ ଶତକ ଯେଉଁଟା, ସେଇଟା ହେଉଛି ପାଇଛି କେଉଁ ପୁରସ୍କାର ନା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଠିକ୍ ଅଛି। ବଙ୍କିମ ଉପନ୍ୟାସ ମାଳାର ସଫଳ ଅନୁବାଦ ପାଇଁ କିଏ 2001 ବର୍ଷରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ନା ଜାନକୀ ବଲ୍ଲଭ ପଟ୍ଟନାୟକ। ସେ ବଙ୍କିମ ଉପନ୍ୟାସ ମାଳାର ସଫଳ ଅନୁବାଦକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ପ୍ରଶ୍ନ ଅଛି କେଳୁ ଗଉଡ଼ର, ତ କେଳୁ ଗଉଡ଼ର ଯେଉଁ ଗଳି ଅଛି, ସେଇ ଅନୁଦିତ ଗ୍ରନ୍ଥଟି କାହାର ନା ଚିନ୍ତାମଣି ବେହେରାଙ୍କର। ତାପରେ ଜନଗଣ ମନ ଶ୍ରେଷ୍ଠ ଅନୁଦିତ କୃତି ଭାବରେ କିଏ 1993 ବର୍ଷ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ତ ଜନଗଣମନ ଯେଉଁ ଶ୍ରେଷ୍ଠ ଅନୁଦିତ କୃତି ଅଛି, ସେଇଥିପାଇଁ ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଯୁଗଳ କିଶୋର ଦତ୍ତ। ନୀଳମଣି ମିଶ୍ରଙ୍କର କେଉଁ ଅନୁଦିତ କୃତି 1991ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି ପିଲାମାନେ? ନା କେତେ ନଚାଇବ ଗୋପାଳ, ଏହି ଯେଉଁ ଅନୁଦିତ କୃତିଟି ପାଇଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1991ରେ। ଠିକ୍ ଅଛି। ଯେଉଁ ଅନୁଦିତ କାବ୍ୟରେ ଆମର ଇମ୍ପୋର୍ଟାଣ୍ଟ, ସେଇଟା ଟିକେ ଭଲ ଭାବରେ ମନେ ରଖିବ। ସେ ଇମ୍ପୋର୍ଟାଣ୍ଟର ମଧ୍ୟ ମୁଁ କହିଦେବି କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ବୋଲି। ସତ୍ୟନାରାୟଣ ମହାନ୍ତିଙ୍କର କେଉଁ ଅନୁଦିତ ଗ୍ରନ୍ଥ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି ନା ରାମଚରିତ ମାନସ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ରାମଚରିତ୍ର ମାନସ ଯେଉଁଟା, ରାମଚରିତ ମାନସ, ସେଇଟା ହେଉଛି ସତ୍ୟନାରାୟଣ ମହାନ୍ତି ଅନୁଦିତ କରିଛନ୍ତି ଏବଂ ସେଇଟା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ବସନ୍ତ କୁମାରୀ ଦେବୀ କେଉଁ ଅନୁଦିତ ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ନା ପଞ୍ଚଗ୍ରାମ। ପଞ୍ଚଗ୍ରାମ ଯେଉଁ ଗ୍ରନ୍ଥଟି ଅଛି, ସେଇଟାକୁ ସେ ଅନୁଦିତ କରି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ବକୁଳ କଥା କ'ଣ ଅଛି ପିଲାମାନେ ଏଠି ପ୍ରଶ୍ନ? ବକୁଳ କଥା, ଏଇ ବକୁଳ କଥାଟା ଅନୁଦିତ ଗ୍ରନ୍ଥ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର କିଏ ପାଇଥିଲେ ନା ବସନ୍ତ କୁମାରୀ ଦେବୀ। ସେଇ ବସନ୍ତ କୁମାରୀ ଦେବୀ ବକୁଳ କଥା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ ପଞ୍ଚଗ୍ରାମ ପାଇଁ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଏଇଟା ଟିକେ ମନେ ରଖିବେ ପିଲାମାନେ, ବସନ୍ତ କୁମାର ପଟ୍ଟନାୟକ, ସରି, ବସନ୍ତ କୁମାରୀ ଦେବୀଙ୍କର ଇମ୍ପୋର୍ଟାଣ୍ଟ ଅଛି। ତାପରେ ପ୍ରଶ୍ନ ଅଛି, ସେଭିଆର କ୍ରିଷ୍ଣା ଆୟରଙ୍କର ଡେଥ୍ ଆଣ୍ଡ ଆଫ୍ଟରକୁ ଅର୍ଥନୀତିଜ୍ଞ ଧରଣୀଧର ପାଣିଗ୍ରାହୀ କେଉଁ ନାମରେ ନାମିତ କରିଥିଲେ? ତ ସେ ମୃତ୍ୟୁ ପରେ ନାମିତ କରିଥିଲେ, କାହିଁକିନା ଏଇଟା ଅଛି ଡେଥ୍ ଆଣ୍ଡ ଆଫ୍ଟର, ମାନେ ମୃତ୍ୟୁ ପରେ ସେ ତା'ର ନାମରେ ନାମିତ କରିଥିଲେ। ତାପରେ ପ୍ରଶ୍ନ ଅଛି ପିଲାମାନେ କ'ଣ ନା ପଲ୍ ବ୍ରଣ୍ଟଙ୍କର ଏ ସର୍ଚ୍ଚ ଇନ୍ ସିକ୍ରେଟ୍ ଇଣ୍ଡିଆକୁ ଅନୁବାଦ କରି ଅଦୃଷ୍ଟ ଭାରତ ସନ୍ଧାନେ ଏବଂ ଦଲାଇ ଲାମାଙ୍କର ଆତ୍ମଜୀବନୀ ଫ୍ରିଡ଼ମ୍ ଇନ୍ ଏକ୍ସାଇଲ୍କୁ ଅନୁବାଦ କରି ନିର୍ବାସିତର ଆତ୍ମକଥା ବୋଲି କିଏ ନାମିତ କରିଥିଲେ ନା ଧରଣୀଧର ପାଣିଗ୍ରାହୀ।
ଧରଣୀଧର ପାଣିଗ୍ରାହୀ ଡକ୍ଟର କିରଣ ସିଂହଙ୍କର ଆତ୍ମଜୀବନୀକୁ ଅନୁବାଦ କରି କେଉଁ ପୁରସ୍କାର ପାଇଥିଲେ? ତ ସେଇ ଧରଣୀଧର ପାଣିଗ୍ରାହୀ ଡକ୍ଟର କିରଣ ସିଂହଙ୍କର ଆତ୍ମଜୀବନୀକୁ ଅନୁବାଦ କରିଥିଲେ ଏବଂ ସେଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 2009 ମସିହାରେ। ଠିକ୍ ଅଛି ପିଲାମାନେ, ତାପରେ ଆସିଲେ ନନ୍ଦିନୀ ଶତପଥୀ। ଦେଖିବା ନନ୍ଦିନୀ ଶତପଥୀଙ୍କର କ'ଣ ଅଛି। ନନ୍ଦିନୀ ଶତପଥୀ କୃଷ୍ଣା କୃପାଳୀଙ୍କର ଦ୍ୱାରା ରଚିତ ଏ ବା All Men Are Brothers, All Men Are ବ୍ରଦର୍ସର ଅନୁବାଦ କରି କେଉଁ ଗ୍ରନ୍ଥଟି ରଚନା କରିଥିଲେ ଓ ସେହି ଗ୍ରନ୍ଥଟି କେଉଁ ପୁରସ୍କାର ପାଇଛି? ତ ସେ ଗାନ୍ଧୀ କଥାମୃତ ରଚନା କରିଥିଲେ ଏବଂ ସେଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ତାପରେ ପ୍ରଶ୍ନ ଅଛି ଲୌହ କବାଟ। ଏଇଟା ଗୋଟେ ଅନୂଦିତ ଗ୍ରନ୍ଥ ଏବଂ ଏ ଗ୍ରନ୍ଥଟି କାହାର ଏବଂ କେଉଁ ପୁରସ୍କାର ପାଇଛି? ରଘୁନାଥ ମହାପାତ୍ରଙ୍କର ଅନୂଦିତ ଗ୍ରନ୍ଥ ହେଉଛି ଲୌହ କବାଟ। ଏଇଟା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି 2001ରେ। ଠିକ୍ ଅଛି ପିଲାମାନେ, ତାପରେ ପ୍ରଶ୍ନ ଅଛି ପୃଥିବୀର ଆଦିବାସୀ ଲୋକ କବିତା ଅନୂଦିତ ଗ୍ରନ୍ଥ ପାଇଁ 1997ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଜେତା କିଏ? ତ ପୃଥିବୀର ଯେଉଁ ଆଦିବାସୀ ଲୋକ କବିତା ଅଛି, ସେଟାକୁ ଅନୁବାଦ କିଏ କରିଥିଲେ ନା ବ୍ରହ୍ମାନନ୍ଦ ଦାସ କରିଥିଲେ ଏବଂ ସେଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଧନେଶ୍ୱର ମହାପାତ୍ରଙ୍କର ଟଲଷ୍ଟୟଙ୍କ ଉପନ୍ୟାସ ରେସୋରେସନର ଓଡ଼ିଆ ରୂପାନ୍ତର କରି କେଉଁ ନାମରେ ନାମିତ କରିଛନ୍ତି ଏବଂ ଏଥିପାଇଁ ସେ କେଉଁ ପୁରସ୍କାର ପାଇଛନ୍ତି? ତ ଏଇଟା ସେ ପୁନର୍ଜୀବନ ସୋଭିଏତ ଦେଶର ନେହେରୁ ପୁରସ୍କାର ସେ ପାଇଛନ୍ତି। ପୁନର୍ଜୀବନ ତା ନାଁ ରଖିଛନ୍ତି ଏବଂ ସୋଭିଏତ ଦେଶର ନେହେରୁ ପୁରସ୍କାର ପାଇଛନ୍ତି କିଏ? ଧନେଶ୍ୱର ମହାପାତ୍ର। ତାପରେ ପ୍ରଶ୍ନ ଅଛି ରାମକୃଷ୍ଣ ମହାନ୍ତି ଡକ୍ଟର ରତନ ଦାସଙ୍କର ଆତ୍ମଜୀବନୀମୂଳକ ଇଂରାଜୀ ଗ୍ରନ୍ଥ ଦ ଅନଏଣ୍ଡିଂ କ୍ୱେଷ୍ଟର ସଫଳ ଅନୁବାଦ କରି କ'ଣ ନାମ କରିଛନ୍ତି? ତ ଏସବୁ ଅନୁବାଦ ଗୁଡ଼ିକ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କି କେଉଁ ଅନୁବାଦକୁ କିଏ ଅନୁଦିତ କରିଛନ୍ତି ଏବଂ ସେଇଥିପାଇଁ ସେ କେଉଁ ପୁରସ୍କାର ପାଇଛନ୍ତି। ତ ଆନ୍ସର୍ଟି କ'ଣ ହେବ ନା ଅନ୍ତର୍ହୀନ ଅନ୍ୱେଷଣ। ରାମକୃଷ୍ଣ ମହାନ୍ତି ଡକ୍ଟର ରତନ ଦାସଙ୍କର ଆତ୍ମଜୀବନୀ ମୂଳକ ଇଂରାଜୀ ଗ୍ରନ୍ଥ, ଡକ୍ଟର ରତନ ଦାସ ଯିଏ, ତାଙ୍କର ଆତ୍ମଜୀବନୀ ହେଉଛି ଦ ଅନଏଣ୍ଡିଂ କ୍ୱେଷ୍ଟର ସଫଳ ଅନୁବାଦ କରି ତାର ନାମ କ'ଣ ଦେଇଥିଲେ ପିଲାମାନେ ନା ଅନ୍ତର୍ହୀନ ଅନ୍ୱେଷଣ। ଠିକ୍ ଅଛି। ତାପରେ କ'ଣ ପ୍ରଶ୍ନ ଅଛି ନା ବ୍ଲାଇଣ୍ଡ ମ୍ୟୁଜିସିଆନ୍ ବା ଅନ୍ଧକାରର ସଙ୍ଗୀତ, ଏ ହିରୋ ଅଫ୍ ଆୱାର ଟାଲମ୍, ନାୟକ ଆମ ସମୟର ଆଦି କାହାର ଗ୍ରନ୍ଥ ଅଟେ? ତ ଏଇଟା ହେଉଛି ରବି ସିଂଙ୍କର ଗ୍ରନ୍ଥ। ମନେ ରଖିବ ପିଲାମାନେ, ରବି ସିଂଙ୍କର ଟିକେ ଇମ୍ପୋର୍ଟାଣ୍ଟ ଅଛି। ତାପରେ ପ୍ରଶ୍ନ, ସୌଦାମିନୀ ଉଦ୍ଗାତା କେଉଁ ପୁସ୍ତକଟି 2005ରେ ଓଡ଼ିଶା ସାହିତ୍ୟ ପୁରସ୍କାର ପାଇଥିଲା? ତ ସୌଦାମିନୀ ଉଦ୍ଗାତାଙ୍କର ସମାଧି ହେବନି ଆଉ, ଏଇ ଯେଉଁ ପୁସ୍ତକଟି ଅଛି ସେଇଟା 2005ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ତାପରେ ପ୍ରଶ୍ନ ଅଛି ପିଲାମାନେ, କବି ପ୍ରସାଦ ମିଶ୍ର ମୂଳ ଇଂରାଜୀ ଗ୍ରନ୍ଥ Face to Face with Sri Ramana Maharshi. ତ ଏଇ ଯେଉଁ ଗ୍ରନ୍ଥଟି ଅଛି, ଏଇଟା 160ଟି ଲେଖାର ଓଡ଼ିଆ ରୂପାନ୍ତର ତିନି ଭାଗରେ ପ୍ରକାଶ କରି କେଉଁ ନାମରେ ନାମିତ କରିଥିଲେ? ଏଇ ଯେଉଁ ଗ୍ରନ୍ଥଟି ଅଛି, ଏଇଟା 160ଟି ଲେଖାର ଓଡ଼ିଆ ରୂପାନ୍ତର କରି ତାକୁ ତିନି ଭାଗରେ ସେ ପ୍ରକାଶ କରି କେଉଁ ନାମରେ ନାମିତ କରିଥିଲେ ନା ଭଗବାନ ଶ୍ରୀ ରମଣ ମହର୍ଷି, ଭଗବାନ ଶ୍ରୀ ରମଣ ମହର୍ଷି। ତାପରେ ପ୍ରଶ୍ନ ଅଛି, କବି ପ୍ରସାଦ ମିଶ୍ର ରମଣ ମହର୍ଷିଙ୍କର ହୁ ଆମ୍ I ଗ୍ରନ୍ଥଟିର ଓଡ଼ିଆ ଅନୁବାଦ କରି କେଉଁ ନାମ ଦେଇଥିଲେ? ହୁ ଆମ୍ I ନା ମୁଁ କିଏ, ମୁଁ କିଏ। ଏଇ ଯେଉଁ ହୁ ଆମ୍ ଆଇର ଅନୁଦିତ ଗ୍ରନ୍ଥ, ତାର ନାମ କ'ଣ ଦେଇଥିଲେ ନା ମୁଁ କିଏ। ତାପରେ ଅଛି, କିଏ ଆରିଷ୍ଟଟଲଙ୍କର ପୋଏଟିକକୁ ଆରିଷ୍ଟଟଲ କାବ୍ୟଦୂତ ନାମରେ ଅନୁବାଦ କରିଛନ୍ତି ନା ଅନନ୍ତ ଚରଣ ଶୁକ୍ଳ। ତାପରେ ପ୍ରଶ୍ନ ଅଛି, ଗୋବିନ୍ଦ ସାହୁଙ୍କର କେଉଁ ଅନୁଦିତ କୃତିଟି 2001ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ହଜାରେ ଚଉରାଶୀର ମା, ହଜାରେ ଚଉରାଶୀର ମା। ଠିକ୍ ଅଛି। ତାପରେ ତୁମର ପ୍ରଶ୍ନ ଅଛି, ନାରାୟଣ ପୃଷ୍ଟିଙ୍କର କେଉଁ ପୁସ୍ତକ ଶ୍ରେଷ୍ଠ ଅନୁବାଦ ଭାବରେ 1998 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି ନା ଜୟକାନ୍ତଙ୍କ କଥା ଓ କାହାଣୀ। ଠିକ୍ ଅଛି। ମାନବ ଭୂମି ପାଇଁ କିଏ 2002ରେ ଶ୍ରେଷ୍ଠ ଅନୁବାଦିକା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ନା ଅଳକା ଚାନ୍ଦ। କିଏ? ଅଳକା ଚାନ୍ଦ। ତାପରେ ପ୍ରଶ୍ନ ଅଛି, ଶକୁନ୍ତଳା ବଳିୟାର ସିଂଙ୍କର କେଉଁ ପୁସ୍ତକ ପାଇଁ ସେ 2009ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ନା ସେ ପୁଣି ଫେରେନି। ଏଇଟା ହେଉଛି ଶକୁନ୍ତଳା ବଳିୟାର ସିଂଙ୍କର, ସେଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଆଜିର କ୍ଲାସ୍ରେ ଆମର ଶେଷ ପ୍ରଶ୍ନ ହେଉଛି, ଶେଷ ପ୍ରଶ୍ନ କ'ଣ ପିଲାମାନେ ନା ରେଣୁ ରଚନା ସଞ୍ଚୟନ କାହାର ଅନୁଦିତ ପୁସ୍ତକ ଓ କେଉଁ ପୁରସ୍କାର ପ୍ରାପ୍ତ? ଏଇଟା ହେଉଛି ଅମିୟବାଳା ପଟ୍ଟନାୟକଙ୍କର ପୁସ୍ତକ ଏବଂ ସେଥିପାଇଁ ସିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଠିକ୍ ଅଛି ପିଲାମାନେ। ପିଲାମାନେ, ଆଜିର କ୍ଲାସ୍ଟି ଥିଲା ଆମର ଅନୁବାଦ ସାହିତ୍ୟ ଉପରେ। ଯଦି ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ ପିଲାମାନେ, ଯାହାଫଳରେ କି ସେମାନେ ମଧ୍ୟ ଏସବୁ କୋଶ୍ଚିନ୍ ପାଇପାରିବେ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।